ଜଗତସିଂହପୁର କୁର୍ତ୍ତାଙ୍ଗ ସ୍ଥିତ ସ୍ୱାମୀ ଅରୂପାନନ୍ଦ ଡିଗ୍ରୀ କଲେଜର ଅଧ୍ୟକ୍ଷ ଗିରଫ। କଲେଜ ଅଧ୍ୟକ୍ଷଙ୍କୁ ଗିରଫ କରିଛି ରଘୁନାଥପୁର ଥାନା ପୋଲିସ। ଗିରଫ ଅଧ୍ୟକ୍ଷ ହେଲେ ଦୟାନିଧି ରାଉତରାୟ। ଏହାପରେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। କଲେଜରେ କାର୍ଯ୍ୟରତ ମହିଳା କର୍ମଚାରୀ ଅଧ୍ୟାପିକାଙ୍କୁ ଅସଦାଚରଣ କରିଥିବା ହୋଇଥିଲା ଅଭିଯୋଗ। ଆଜି ରଘୁନାଥପୁର ପୋଲିସ ଅଧ୍ୟକ୍ଷ ଦୟାନିଧି ରାଉତରାୟଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଥିଲା। ଆଉ ଏ ବାବଦରେ ପ୍ରଥମେ ନ୍ୟୁଜ୍ 7ରେ ଖବର ପ୍ରସାରଣ ହେବା ପରେ ଆକ୍ସନ ମୋଡକୁ ଆସିଥିଲା ପ୍ରଶାସନ। ଗିରଫ ଅଧ୍ୟକ୍ଷ ଦୟାନିଧି ରାଉତରାୟଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 6ଟି କେସ୍ ରହିଥିବାର ପୋଲିସ ସୂଚନା ଦେଇଛି। ଆଜି ରଘୁନାଥପୁର ପୋଲିସ ତାଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଗତବର୍ଷ ଜୁଲାଇ ମାସରେ ଏହି କଲେଜର ଯୁକ୍ତ ଦୁଇ ଅଧ୍ୟକ୍ଷ ଅଧ୍ୟାପକ ଜଣେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଇ ଗିରଫ ହୋଇଥିବା ଘଟଣା ଲୋକଙ୍କ ମନରୁ ନଲିଭୁଣୁ ପୁଣି ବର୍ଷକ ପରେ ସେହି ଅରୂପାନନ୍ଦ ଡିଗ୍ରୀ କଲେଜର ଅଧ୍ୟକ୍ଷ ଗିରଫ ହେବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ମନୋଜ ଦାସ ଜଗତସିଂହ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇସାରିଲେଣି। ମନୋଜ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ ସୂର୍ଯ୍ୟ, ଏ ଖବର ଆମେ ପ୍ରଥମେ ପ୍ରସାରଣ କରିଥିଲେ ଏବଂ ଉଭୟ ପକ୍ଷଙ୍କୁ ମଧ୍ୟ ଆମେ ସିଧା ପ୍ରସାରଣରେ ରଖିଥିଲେ। ସେ କଲେଜର ଅଧ୍ୟକ୍ଷ ଏବଂ ଅଭିଯୋଗକାରିଣୀ ଯେ ଅଧ୍ୟାପିକା ଏବଂ ମହିଳା କର୍ମଚାରୀ, ଉଭୟଙ୍କ କଥାକୁ ଆମେ ମଧ୍ୟ ସାଧାରଣରେ ଦେଖେଇଥିଲେ। ତେବେ ଆଜି ଦୀର୍ଘ ଦିନର ପ୍ରତୀକ୍ଷା ପରେ ପୋଲିସ ତଦନ୍ତ କରି ଆଜି ଯିଏ ରହିଛନ୍ତି କଲେଜର ଅଧ୍ୟକ୍ଷ ଦୟାନିଧି ରାଉତରାୟ, ତାଙ୍କୁ ରଘୁନାଥପୁର ପୋଲିସ ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ ଆଜି କରିଛି ଏବଂ ତା ସହିତ ତାଙ୍କୁ ଗିରଫ ପରେ ଆଜି ଜଗତସିଂହପୁର ଉପଜିଲ୍ଲାପାଳ ଯିଏକି କଲେଜର ଦାୟିତ୍ୱରେ ରହିଛନ୍ତି, ସେ ସମ୍ପୃକ୍ତ ଅଧ୍ୟକ୍ଷଙ୍କୁ କାର୍ଯ୍ୟରୁ ସମ୍ପୂର୍ଣ୍ଣ ଭାବରେ ନିଲମ୍ବନ କରିଛନ୍ତି। ଏ ବାବଦରେ ମଧ୍ୟ ନିର୍ଦ୍ଦେଶନାମା ଜାରି ହେଇଛି ଏବଂ ଏ ଅଧ୍ୟକ୍ଷ ଯିଏକି ଦୀର୍ଘ ବର୍ଷ ହେଲାଣି କଲେଜରେ ମହିଳା କର୍ମଚାରୀ ହୁଅନ୍ତୁ ବା ଅଧ୍ୟାପିକା ହୁଅନ୍ତୁ, ସେମାନଙ୍କୁ ଅସଦ ଆଚରଣ କରିବା, ଦୁର୍ବ୍ୟବହାର କରିବା ଏବଂ କୁକୁର ସହିତ ସମାନ କରିବା ଆଦି ବ୍ୟବହାର କରୁଥିଲେ ଏବଂ ତା ସହିତ ବିଭିନ୍ନ ପ୍ରକାର ଅସଦାଚରଣ କରୁଥିବାର ମଧ୍ୟ ଅଭିଯୋଗ ହେଇ ଆସୁଥିଲା। ଏ ବାବଦରେ ରଘୁନାଥପୁର ଥାନାରେ ଏତଲା ହେଇଥିଲା ଏବଂ ଉପଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅଭିଯୋଗକାରିଣୀ ଅଧ୍ୟାପିକା ଏବଂ କର୍ମଚାରୀମାନେ ଅଭିଯୋଗ କରିଥିଲେ। ତା ସହିତ ବିଭିନ୍ନ ଭାଉଚରରେ ଅଧିକ ବିଲ୍ କରିବା ପାଇଁ ଅଧିକ ଟଙ୍କା ଦର୍ଶେଇକି ନେବା ପାଇଁକି ମଧ୍ୟ ସେ ବାଧ୍ୟ କରୁଥିଲେ, ଯାହାକୁ ନେଇକରି ତାଙ୍କ ନାଁରେ ପୂର୍ବରୁ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଏବଂ ଏ ବାବଦରେ ମଧ୍ୟ ଯାହା ପୋଲିସ ତିର୍ତ୍ତୋଲ SDPO ସୂଚନା ଦେଇଛନ୍ତି, ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଏଭଳି ଭାବରେ ଅସଦାଚରଣ କରିବା, ଅର୍ଥ ତୋଷରପାତ କରିବା ଆଦି ଘଟଣାରେ ବିଭିନ୍ନ ଥାନାରେ 6ଟି କେସ୍ ରହିଛି ଅଧ୍ୟକ୍ଷଙ୍କ ନାଁରେ। ତେଣୁ ତାଙ୍କୁ ବିଭିନ୍ନ ଅଭିଯୋଗକୁ କେନ୍ଦ୍ର କରି ଆଜି ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ଏବଂ ତାଙ୍କୁ ଜାମିନ ନାମଞ୍ଜୁର ହେବାକୁ ତାଙ୍କୁ ଜେଲରୁ ପଠାଇ ଦିଆଯାଇଛି। ତେବେ ଏହି ଘଟଣା ଆଲୋଡ଼ନ ସୃଷ୍ଟି କରିଛି ସ୍ଥାନୀୟ ଅଞ୍ଚଳରେ। କହି ରଖିବାକୁ ଚାହେଁ ଏଠି ସୂର୍ଯ୍ୟ, ଗତ ବର୍ଷ ଠିକ ଜୁଲାଇ ମାସରେ ସେଇ ଅରୂପାନନ୍ଦ କଲେଜର ଯେ ଯୁକ୍ତ ଦୁଇରେ ଥିଲେ ଅଧ୍ୟକ୍ଷ, ତତ୍କାଳୀନ ଅଧ୍ୟକ୍ଷ ଏବଂ ଅଧ୍ୟାପକ ଜଣେ ଛାତ୍ରୀକୁ ଯୌନ ନିର୍ଯାତନା ଦେଇକରି ସେମାନେ ଘଟଣାକୁ ଚପେଇ ଦେଇଥିଲେ। ଆମେ ପ୍ରଥମେ ଏ ଖବରକୁ ପ୍ରସାରଣ କରିବା ପରେ ପୁଣି ପୋଲିସ ଫାଇଲକୁ ରିଓପନ କରିଥିଲା ଏବଂ ଅଧ୍ୟକ୍ଷ ଏବଂ ସମ୍ପୃକ୍ତ ଅଧ୍ୟାପକ ଉଭୟଙ୍କ ନାଁରେ ଏତଲା ହେଇଥିଲା ଥାନାରେ। ତେବେ ପୋଲିସ ଅଧ୍ୟକ୍ଷଙ୍କୁ ଗିରଫ କରିଥିଲା। ଦୀର୍ଘ ଦିନ ଧରି ଅଧ୍ୟାପକ ଜଣକ ଯିଏ ଗଣିତ ଅଧ୍ୟାପକ ଥିଲେ, ସେ ଫେରାର ହେବା ପରେ କିଛି ଦିନ ପରେ ପୁଣି କୋର୍ଟରେ ଆତ୍ମସମର୍ପଣ କରିଥିଲେ। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଲୋକଙ୍କ ନଜରରୁ ନ ଯାଉଣୁ ପୁଣି ସେଇ କଲେଜର ଯୁକ୍ତ ଯୋଉ ଡିଗ୍ରୀ କଲେଜର ଯିଏ ଅଧ୍ୟକ୍ଷ, ତାଙ୍କୁ ମଧ୍ୟ ମହିଳା କର୍ମଚାରୀ ଏବଂ ଅଧ୍ୟାପିକାଙ୍କୁ ଅସଦାଚରଣ କରିବା ଘଟଣାରେ ଗିରଫ ହେବା ଘଟଣା କଲେଜକୁ ଚର୍ଚ୍ଚାର ପରିସରକୁ ଆଣିଛି। ଯେଭଳି କଲେଜରେ ଅଧ୍ୟକ୍ଷ, ଅଧ୍ୟାପକ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଆଦି ବିଭିନ୍ନ କେଲେଙ୍କାରୀ ଘଟଣାକୁ ନେଇକି କଲେଜ ନିନ୍ଦିତ ହେଉଛି ଏବଂ ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ାରେ।
ନିଶ୍ଚିତ ଭାବେ କଲେଜ ନିନ୍ଦିତ ହେଉଛି ଏବଂ ଏହା ପ୍ରତି ଏକ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି। ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।